ଝରୀଗାଁ ଆଇସିଡିଏସ୍ ଗେଟ୍ରେ ତାଲା ପକାଇ ଦାବି ପୂରଣ ଲାଗି ଧାରଣାରେ ବସିଲେ ଝରୀଗାଁ ବ୍ଲକ ଅଙ୍ଗନବାଡି କର୍ମୀ ସଂଘ। ଆଗରୁ ଅଙ୍ଗନବାଡି କେନ୍ଦ୍ର ଶିଶୁଙ୍କର ଡ୍ରେସ୍ ବାବଦକୁ ଆସୁଥିବା ଟଙ୍କା ଅଙ୍ଗନବାଡି କର୍ମୀଙ୍କର ଜମା ଖାତାରେ ଜମା ହେଉଥିଲା ଏବଂ ଉକ୍ତ ଟଙ୍କା କେନ୍ଦ୍ରରେ ଆବଶ୍ୟକ ଅନୁଯାୟୀ ଉତ୍ତମ ମାନର ଡ୍ରେସ୍ କିଣାଯାଇ ପିଲାଙ୍କୁ ଦିଆଯାଉଥିଲା। କିନ୍ତୁ ଆଜକୁ 2 ବର୍ଷ ହେବ ଧୋଡ୍ରାସ୍ଥିତ ଝାନ୍ସୀରାଣୀ ଏସ୍ଏଚ୍ଜି ଗ୍ରୁପ ଜରିଆରେ ଡ୍ରେସ୍ କିଣାଯାଇ ସମସ୍ତ ଅଙ୍ଗନବାଡି କେନ୍ଦ୍ରରେ ବଣ୍ଟାଯିବା ଲାଗି ଦାୟିତ୍ୱ ଦିଆଯାଇଛି, ଯେଉଁଥିରେ ବ୍ୟାପକ ଘୋଟାଲା ହେଉଥିବା ଅଭିଯୋଗ କରିଛି ଝରୀଗାଁ ଅଙ୍ଗନବାଡି କର୍ମୀ ସଂଘ। ଉକ୍ତ ଘୋଟାଲା ପାଇଁ ଅଙ୍ଗନବାଡି କର୍ମୀକୁ ଅନେକ ସମସ୍ୟାର ସମ୍ମୁଖୀନ ହେବାକୁ ପଡ଼ିଥିବା କହିଛନ୍ତି। କେତେବେଳେ ଡ୍ରେସ୍ ନିଅଟ ପଡୁଛି ତ କେତେବେଳେ କିଛି ଅଭିଭାବକ ନିମ୍ନମାନର ଡ୍ରେସ୍କୁ ନେଇ ଅଙ୍ଗନବାଡି କର୍ମୀକୁ ତାଗିଦ କରୁଥିବା ଜଣାଇଛନ୍ତି। ଅଙ୍ଗନବାଡି କର୍ମୀ ଏଭଳି ବାରମ୍ବାର ଅପଦସ୍ଥ ହେଉଥିବାରୁ ଉକ୍ତ ଘଟଣା ସଂଘର ଦୃଷ୍ଟିକୁ ଅଣାଯାଇଥିଲା। ସଂଘ ମୌଖିକ ଭାବରେ କାର୍ଯ୍ୟାଳୟରେ ଜଣାଇଥିଲେ ମଧ୍ୟ କିଛି କାର୍ଯ୍ୟକାରୀ ହୋଇନଥିଲା। ଏଣୁ ଏହାର ତୁରନ୍ତ ସମାଧାନ ଲାଗି ସିଡିପିଓ ଏବଂ ଅନ୍ୟ କର୍ମଚାରୀ କାର୍ଯ୍ୟାଳୟ ମଧ୍ୟରେ ଥିବା ଗେଟ୍ରେ ତାଲା ପକାଇ ତୁରନ୍ତ ପଦକ୍ଷେପ ଲାଗି ଦାବି ଜଣାଇଥିଲେ। ସିଡିପିଓ ସୁଷମା ପ୍ରସାଦ ଆଲୋଚନା ପାଇଁ ସଂଘର ସଭାପତି ସମ୍ପାଦିକାଙ୍କୁ ଡକାଇ କିଛି ସର୍ତ୍ତ ଅନୁଯାୟୀ ଅଙ୍ଗନବାଡି କର୍ମୀଙ୍କର ଜମା ଖାତାରେ ଟଙ୍କା ଜମା କରାଯିବା ନେଇ ପ୍ରତିଶ୍ରୁତି ଦେଇଥିଲେ। ସର୍ତ୍ତ ଅନୁଯାୟୀ ପ୍ରତ୍ୟେକ କର୍ମୀ ପୋଷାକ ବଣ୍ଟନର ଫଟୋ ଶିଶୁ ବିକାଶ କାର୍ଯ୍ୟାଳୟରେ ଜମା କରିବେ। ପ୍ରତିଶ୍ରୁତି ପରେ ସଂଘ ଧାରଣାରୁ ହଟିଥିଲା। କିନ୍ତୁ ଝରୀଗାଁ ଆଇସିଡିଏସ୍ର ବାରମ୍ବାର ସେ ଶାଢ଼ୀ ହେଉ କି ଖେଳନା ହେଉ କିମ୍ବା ଅନ୍ୟ କିଛି ଏଭଳି ବ୍ୟବସାୟିକ କାର୍ଯ୍ୟକଳାପ ଲାଗି ଅପଦସ୍ଥ ହେଉଥିବା ଦେଖିବାକୁ ମିଳିଛି।
ମୋ ନାଁ ପ୍ରମିଳା ବିଷୋୟୀ, ବ୍ଲକ ପ୍ରେସିଡେଣ୍ଟ ଅଛି।
ତ କ'ଣ ପାଇଁ ଆଜି ଆପଣ ଆସିକି ଏଠି ଧାରଣା ଦେଇଛନ୍ତି ଆଉ କ'ଣ ପାଇଁ ଗେଟ୍ରେ ତାଲା ପକେଇଲେ?
ଧାରଣା ତ ଦେଇନୁ, ଆମେ ମ୍ୟାଡ଼ାମକୁ, ସିଡିପିଓ ମ୍ୟାଡ଼ାମକୁ ଟିକେ ପଚାରିବା ପାଇଁ ଆସିଥିଲୁ ଯେ ଆମର ସବୁ ବ୍ଲକରେ ଯେମିତି ଡ୍ରେସ୍ ୱାର୍କର ଆକାଉଣ୍ଟକୁ ଯାଉଛି, ସେମିତି ଆମର ଆକାଉଣ୍ଟକୁ ଯାଉ ବୋଲିକିରି କହିଲେ। ମ୍ୟାଡ଼ାମ କହିଲେ ମୁଁ ସେଟା ବୁଝିପାରିବି ନାହିଁ, ବୁଝିପାରିବି ନାହିଁ। ତାହେଲେ ସେଥିପାଇଁ ବୋଲିକିରି ସିଏ ଆମକୁ ବିଡ଼ିଓ ପାଖକୁ ପଠେଇଲେ। ବୁଝିପାରିବିନି ହେଲେ ବିଡ଼ିଓଙ୍କୁ କଥା ହେଲେ ସେ କହିଲେ ଯେ ନାଇଁ, ସିଡିପିଓ ତ ଆମର ଅଥରିଟି ନା, ଆମେ ଅଥରିଟି ପାଖରୁ ଆମେ ବୁଝିବା କଥା। କିନ୍ତୁ ଆମ ଅଥରିଟି ଆମକୁ ମନା କରିଦେଲେ।
ତ କ'ଣ ସବୁ ସେଥିରେ ଅଭିଯୋଗ ଥିଲା?
ସେଇଟା ଅଭିଯୋଗ ଅଛି ଡ୍ରେସ୍ ପାଇଁ, ମାନେ ପ୍ରି ସ୍କୁଲ ପିଲାଙ୍କର ଡ୍ରେସ୍ ପାଇଁ।
ପ୍ରତିବର୍ଷ କେମିତି ଡ୍ରେସ୍ ଦିଆହେଉଥିଲା?
ପ୍ରତିବର୍ଷ 2 ବର୍ଷ, ଏଇ ଗତ ବର୍ଷ ଆଉ ତା ଆଗ ବର୍ଷ ଗ୍ରୁପ ବାଲା ଦେଉଥିଲେ। ଗ୍ରୁପ ବାଲା ଦେଇଥିଲେ। ଗ୍ରୁପ ଲୋକଙ୍କର ବହୁତ ଅସୁବିଧା ହୋଇଯାଉଛି, କାହିଁକି ନା ଛୋଟ ବଡ଼ ରହୁଛି ଡ୍ରେସ୍ରେ। ତାପରେ କମ୍ ପରିମାଣରେ ଦେଉଛନ୍ତି। ଯେତିକି ଆମର ପିଲା ଅଛନ୍ତି ସେତିକି ଦେଉନାହାନ୍ତି, ତାର କାଟିକିରି ଦେଉଛନ୍ତି ଡ୍ରେସ୍। କାହାର 12ଟା 13ଟା ଏମିତି କାଟିକିରି ଦେଉଛନ୍ତି। ତାପରେ ଛୋଟ ବଡ଼ ହେଉଛି, ନିମ୍ନମାନର ଦେଉଛନ୍ତି, ଭଲ କ୍ୱାଲିଟିର ବି ଦେଉନାହାନ୍ତି। ଯଦି ଆମ ଆକାଉଣ୍ଟକୁ ଯିବ ତାହେଲେ ଆମେ ଟିକେ ଭଲ ପିଲାମାନଙ୍କୁ ଦେଇପାରିବୁ। ଆଉ ଅସୁବିଧାଟା ଯେଉଁ ଫିଲ୍ଡରେ ହେଉଛି, ସେ ଅସୁବିଧାଟା ଆମେ ସମ୍ମୁଖୀନ କରୁଛୁ ନା, ସେମାନେ ତ କରୁନାହାନ୍ତି। ସେଥିପାଇଁ ଆମକୁ ଭଲ କ୍ୱାଲିଟି ଦେଇକିରି ଭଲ ସମସ୍ତଙ୍କୁ ସମାନ ଭାବରେ ଦେବୁ ବୋଲିକି ଆମ ଅଭିଯୋଗ ସେଟା।
ମୁଁ ସିଡିପିଓ ଝରୀଗାଁ ସୁଷମା ପ୍ରସାଦ।
ତ ଆଜି କ'ଣ ଅଭିଯୋଗ ନେଇକି ଆପଣଙ୍କ କର୍ମୀମାନେ ଆପଣଙ୍କ ଗେଟ୍ରେ ତାଲା ପକେଇଥିଲେ? ତ କ'ଣ ଡିସାଇଡ୍ ହେଲା?
ନାଇଁ, ଝରୀଗାଁ କର୍ମୀମାନେ ଗତ 22 ତାରିଖ ଦିନ ମଧ୍ୟ ମୋତେ ସଂଘ ହିସାବରେ ଲେଖିକି ଜଣେଇଥିଲେ ଯେ ଆମକୁ ଆମ ଆକାଉଣ୍ଟରେ ପଇସା ଛଡ଼ାଯାଉ ବୋଲି। କିନ୍ତୁ ନିଷ୍ପତ୍ତି ନେବାରେ ଟିକେ ଆଜି ପର୍ଯ୍ୟନ୍ତ 27 ତାରିଖ ହେଇଗଲା, ଇତି ଏଇ ମଧ୍ୟରେ କିଛି ବି ନିଷ୍ପତ୍ତି ନେଇ ହେଇନଥିଲା। ତଥାପି ଯେତେବେଳେ ବହୁ ସଂଖ୍ୟାରେ ଏମାନେ ଏତେ ଅସୁବିଧାରେ ଯେତେବେଳେ ଆମକୁ ସମସ୍ତ ଷ୍ଟାଫକୁ ଗେଟ୍ରେ ତାଲା ପକେଇଲେ, ତାପରେ ମୁଁ ବହୁତ ଆଲୋଚନା ପରେ ନିଜର ସବୁ ଷ୍ଟାଫ୍ ସହିତ ଡିସ୍କସନ୍ କଲା ପରେ, ପ୍ଲସ୍ ସେମାନଙ୍କ ସହିତ ବି ଡିସ୍କସନ୍ କଲା ପରେ ନିଷ୍ପତ୍ତିରେ ପହଞ୍ଚିଲି ଯେ ସେମାନଙ୍କର ଅଭିଯୋଗ ଥିଲା ଆମର ଯେଉଁ ଦଳମାନେ ଦେଇଛନ୍ତି ଆଗରୁ ଦୁଇଟି ଦଳ, ମା ଦୁର୍ଗା ଆଉ ମା ତାରିଣୀ ଏସ୍ଏଚ୍ଜି, ସେମାନେ ନିମ୍ନମାନର ଡ୍ରେସ୍ ଦେଇଛନ୍ତି। ତା ସହିତ ଯାହା ସେମାନେ ଲିଖିତ ଆକାରରେ ଜଣେଇଛନ୍ତି, ସେଇଟାକୁ ବିଚାରକୁ ନେଇକରି ସେମାନଙ୍କୁ ମଧ୍ୟ କିଛି ଗାଇଡ଼ ମୁଁ କରିଛି ଯେ ଆଗରୁ 2 ତାରିଖ ଦିନ ଯେଉଁ କମ୍ପଲସରି ଡ୍ରେସ୍ ବଣ୍ଟନ କରାଯିବ, ସେଥିରେ ସେମାନେ 100% କୋଅପରେସନ୍ କରିବେ। ସବୁ ଛୁଆ ଯେମିତି ଡ୍ରେସ୍, ଦୁଇ ହଳ ଡ୍ରେସ୍ ପାଇବେ, ଗୋଟିଏ ପିନ୍ଧିବେ ଆଉ ଗୋଟିଏ ହାତରେ ଧରିବେ। ଆଉ ଯାଞ୍ଚ କମିଟି, ମଦର କମିଟି ଏବଂ ତାଙ୍କର ସମସ୍ତଙ୍କ ସ୍କୁଲ ଟିଚର ଏବଂ ଅଙ୍ଗନବାଡ଼ି ୱାର୍କର, ଆଶା, ଏମାନଙ୍କ ସମସ୍ତଙ୍କ ଉପସ୍ଥିତିରେ ଡ୍ରେସ୍ ବାଣ୍ଟିବେ।
ତା ସହିତ ଗୋଟେ ରିଜଲ୍ୟୁସନ୍ କପି ଏବଂ ଫଟୋ ମଧ୍ୟ ଅଫିସକୁ ସେମାନେ ପ୍ରଦାନ କରିବେ। ଯଦି ସେଇଟା ନ କରନ୍ତି, ତାହେଲେ ସେଇମାନେ ମଧ୍ୟ କାମ କରିନାହାନ୍ତି, ପରବର୍ତ୍ତୀ ପର୍ଯ୍ୟାୟରେ ସେଇ ଜିନିଷ ମଧ୍ୟ ସାମ୍ନାକୁ ଆସିପାରିବ।
ଅସୁବିଧା କ'ଣ ଥିଲା, ଆଗରୁ ଡିସାଇଡ୍ କଲେନି?
ନାଇଁ, ଅସୁବିଧା ଆଗରୁ ଡିସାଇଡ୍ ତ କିଛି କରାହେଇପାରିଲା ନାହିଁ।
ତ ଗାଇଡ଼ଲାଇନ୍ ପ୍ରକୃତରେ କ'ଣ ରହିଛି ମ୍ୟାଡ଼ାମ୍?
ଜାଣିନି।
ଡ୍ରେସ୍ ବଣ୍ଟନର ଗାଇଡ଼ଲାଇନ୍ଟା ପ୍ରକୃତରେ ଅଙ୍ଗନବାଡ଼ି ୱାର୍କର ମାନେ ବାଣ୍ଟିବେ ନା SHG group ବାଣ୍ଟିବେ, ସେ ବିଷୟରେ ଜାଣିନାହାନ୍ତି ଆପଣ?
ନା, ମୁଁ ତ ଜାଣିନଥିଲି।
ମୁଇଁ ଦଶାଇ ପାନିକା, ଅଙ୍ଗନବାଡ଼ି ୱାର୍କର ସେକ୍ରେଟାରୀ ଅଛି।
ତ ଆଜି ଆପଣଙ୍କର କ'ଣ ଅଭିଯୋଗ ରହିଥିଲା ଯେ ଆପଣ ଆସିକି ଆଜି ସିଡିପିଓଙ୍କ ପାଖରେ କ'ଣ ଆପଣଙ୍କର ଅଭିଯୋଗଟା କ'ଣ ଥିଲା, କାହିଁ ଗେଟ୍ରେ ତାଲା ପକେଇଛନ୍ତି?
ଆମେ ମଝିରେ ଆସି ଲେଖିକରି ଦେଇଥିଲୁ, ମାନେ ଅଙ୍ଗନବାଡ଼ି ଖାତାରେ, ମାନେ ଆକାଉଣ୍ଟରେ ଡ୍ରେସ୍ ପଇସାଟା ଛଡ଼ାଯାଉ ବୋଲିକିରି। ହେଲେ ସେ କିଛି 3 ଦିନ ଭିତରେ ଜଣେଇବି ବୋଲି କହିଥିଲେ। ହେଲେ 3 ଦିନ ଜାଗାରେ 5 ଦିନ ହେଇଗଲାଣି ସିନା ସେ କିଛି ଜଣେଇ ନାହାନ୍ତି ଆମକୁ। ତାପରେ କାଲି 25 ତାରିଖରେ ଆମର ମିଟିଂ ଥିଲା, ସେ ଡ୍ରେସ୍ ଧରିକିରି ଗଲେ। ଡ୍ରେସ୍ ଧରିଗଲାରୁ ଆମେ ରିସିଭ୍ କଲୁ ନାହିଁ। ଆମେ ସୋମବାର ଦିନ ଆସିବୁ, ଆମକୁ ଯେଉଁ କଥା ବି ଆମକୁ 3 ଦିନରେ ଜଣେଇବି ବୋଲି ସେ 3 ଦିନରେ ଜଣେଇ ନାହାନ୍ତି। ଆଉ ଆମେ ଆଜି ଯିବା ବୋଲିକିରି ସବୁ ଝିଅ ଆସିଲୁ। ହେଲେ ତାଙ୍କୁ ସକାଳଠୁ କେତେ ରିକ୍ୱେଷ୍ଟ କରାହେଉଛି, ବୁଝେଇକିରି କୁହାହେଉଛି, ସେ ହେଠି ଆସ, ହେଠି ଆସ, ବିଡ଼ିଓକୁ ଦେଖୁଛନ୍ତି ଆଉ ତାଙ୍କେ ନିଜେ ବି ଇଏ କରୁଛନ୍ତି। କୋଉଟା ଆମକୁ ସଠିକରେ ଏଇ ପର୍ଯ୍ୟନ୍ତ କଥା କହିଲେ ନାହିଁ।
କେତେବେଳୁ ଆସିଲେଣି ଆପଣମାନେ?
ଆମେ 9:30ରୁ ଆସିଲୁଣି।
ପ୍ରାୟ କେତେ ଲୋକ ଆସିଥିବେ ଆପଣମାନେ?
9:30ରୁ ଆମର ତ 290 ୱାର୍କର ଅଛନ୍ତି।
ତ ସମସ୍ତେ ଆସିଛନ୍ତି?
ସମସ୍ତେ ଆସିଛନ୍ତି।
ତାପରେ?
ତାପରେ ମ୍ୟାଡ଼ାମ ପାଖରେ ଗଲୁ, ଲେଖିକିରି ଦେଲୁ। ଆଉ ଗୋଟେ ଥର ଲେଖିଦିଅ ବୋଲାରୁ ଆହୁରି ଗୋଟେ ଥର ଲେଖିଦେଲୁ। ତମର କ'ଣ କ'ଣ ଅସୁବିଧା ହେଉଛି ଯେ ତମେ ଗ୍ରୁପରୁ ନେଲା ବୋଲାରୁ ବି ସେଇଟା ବି ଲେଖିକରି ଦେଲୁ ସିନା, ସେଇଟାରୁ ବି କିଛି ଆମକୁ ଏଇ ପର୍ଯ୍ୟନ୍ତ ଉତ୍ତର ଦେଲେ ନାହିଁ।
ତ ଏବେ କ'ଣ କହୁଛନ୍ତି ମ୍ୟାଡ଼ାମ୍?
ଏବେ ଆମେ ସେଇଟା ଆମର ଇଏ କଲେ, ପଇସା ଛାଡ଼ିଲେ ହିଁ, ଆମର ଆକାଉଣ୍ଟରେ ଛାଡ଼ିଲେ ହିଁ ଆମେ ଇଏ ହଟିବୁ, ନହେଲେ ହଟିବୁ।
ନବରଙ୍ଗପୁର ଜୟଶ୍ରୀ ଦାସ, ଓଡ଼ିଶା ମୋବାଇଲ ଟିଭି।